କିଏ ତମେ? ଆରେ କିଏ? ଆରେ ମୁଁ ପୁରା ପଚାରୁଛି, କିଏ ତମେ?
ତୋ ଯମ।
ଆଁ? କିଏ ବେ ତୁ?
ମୋ ଭାଇର ଭାଇ, ରାମର ଲକ୍ଷ୍ମଣ। ସେଦିନ ଲକ୍ଷ୍ମଣ ସିନା ସୂର୍ପଣଖାର ନାକ କାଟିଥିଲା, ହେଲେ ଆଜି ମୁଁ ତ ଗଳାଟାକୁ କାଟିଦେବି।
ଆବେ ତୋର ଏତେ ସାହସ, ମୋ ଘରେ ଛିଡ଼ାଇ ମତେ ମାରିବା ପାଇଁ ଧମକ ଦବୁ? କିଏ ବେ ତୁ?
ଧମକ ନୁହଁ, ତତେ ମୁଁ ଆଜି ସତରେ ମାରିଦେବି।
ରହିଯା, ରହିଯା କହୁଛି, ମାରନା ମତେ, ମାରନା।
ତୋ ପାଇଁ ମୋ ଭାଇ ବହୁତ କଷ୍ଟ ପାଇଲାଣି। ତତେ ଆଜି ମାରିବି, ମୋ ଭାଇକୁ ନେଇକି ଏଠୁ ଯିବି।
ମୋ ପାଖକୁ ଆସନା, ପଳା, ପଳା କହୁଛି, ମାନସ!
ମାରିଦେବି, ମାରିଦେବି ତତେ।
ପଳା କହୁଛି, ତା ନହେଲେ ତୋରି ପିସ୍ତଲରେ ମୁଁ ତତେ ଗୁଳି କରିଦେବି।
ଏଇ, ମରିବାକୁ ମୋର ଡର ନାହିଁ।
ଯା ଏଠୁ।
ଦେଖୁଛୁ ମୋର ହାତକୁ, ତୋ ତଣ୍ଟିକି ଚିପିକି ମାରିଦେବି।
ପଳା କହୁଛି ମୋ ସାମ୍ନାରୁ, ପଳା କହୁଛି ମୋ ସାମ୍ନାରୁ, ତା ନହେଲେ ମୁଁ ତୋ ସତରେ ମାରିଦେବି। ପଳା କହୁଛି। ମୋ ପାଖକୁ ଆନା, ଆସନା ମୋ ପାଖକୁ। କଣ କଲି ମୁଁ? ମୁଁ ମଣିଷ ମାରିଦେଲି। ହେ ଭଗବାନ, କଣ କରିବି?
କିଏ ମାରିଲା ତତେ? ଆରେ ଭାଇ ପାଇଁ ଶେଷରେ ନିଜ ଜୀବନଟା ଦେଇଦେଲୁ, ମରିଗଲି ତ। ବର୍ଷା, ମାରିଦେଲ ମୋ ଭାଇକୁ।
ହଁ, ମୁଁ ତାକୁ ମାରିଦେଇଛି। ସେ ମତେ ମାରିବା ପାଇଁ ଆସିଥିଲା, ମୁଁ ତାକୁ ବି ମାରିଦେଲି। ତମେ ମୋ ପାଖକୁ ଆସନା, ତା ନହେଲେ ମୁଁ ତମକୁ ବି ମାରିଦେବି। ମାରିଦେବି ତମକୁ। ଆସନା ମୋ ପାଖକୁ କହିଦଉଛି, ଆସନା।
ବନ୍ଦ କର ତମର ସେ ଧମକ। ଆରେ ମୁଁ ତ ମାରିଦେବାକୁ ଚାହୁଁନି, ମୁଁ ତମକୁ ବଞ୍ଚେଇବାକୁ ଚେଷ୍ଟା କରୁଛି। ଜାଣିଛ ମଣିଷ ମାରିବାର ପରିଣତିଟା କଣ ହେଇପାରେ? ଜେଲ, ଆଜୀବନ ଜେଲ, ତା ନହେଲେ ଫାଶୀ ଦଣ୍ଡ। ରହିପାରିବ ସେ ଜେଲରେ? ଖାଇପାରିବ ବଗଡ଼ା ଭାତ, ପାଣିଆ ଡାଲି? ଜୀବନଟା ନର୍କ ହେଇଯିବ ତମର। ଆରେ ଜାଣିଛ ଏ ପିସ୍ତଲଟାକୁ କାହିଁକି ମୁଁ ସଫା କରୁଛି? ଏଥିରେ ଥିବା ତମ ଫିଙ୍ଗର ପ୍ରିଣ୍ଟରୁ ଲିଭେଇ ଦେବା ପାଇଁ, ଇଏ ମର୍ଡର କେସ୍ରେ ତମକୁ ଦୋଷମୁକ୍ତ କରିବା ପାଇଁ।
ମୋର ତମ କଥା ଉପରେ ବିଶ୍ୱାସ ନାହିଁ।
ମୋର ବିଶ୍ୱାସ ଅଛି। ମୁଁ ବୁଝିଛି, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ସ୍ୱାମୀର ଧର୍ମ ସ୍ତ୍ରୀକୁ ବିପଦରୁ ଉଦ୍ଧାର କରିବା। ଆଉ ଏତିକି ଯଦି ତୋର ବିଶ୍ୱାସ ନ ରହୁଛି, ତାହେଲେ ମୁଁ ତମ ପାଦ ତଳେ ଆଣ୍ଠେଇ ପଡୁଛି। ଦିଅ ଏ ପିସ୍ତଲ, ଗୁଳି କରି ଶେଷ କରିଦିଅ ମତେ, ମାରିଦିଅ ମତେ। ଆରେ ଜୀବନ ଦେଇ ମୁଁ ତମ ପାଖରୁ ଋଣମୁକ୍ତ ହେବାକୁ ଚାହେଁ। ଧର ଏ ପିସ୍ତଲ।
ମୁଁ ଯଦି ତମକୁ ମାରିଦେବି, ତାହେଲେ ରାମ ଠାକୁର ସଜେଇ ମୁଁ ଆଉ କାହାକୁ ପୂଜା କରିବି?
ବର୍ଷା,
ଡାକନା ମୋ ନାଁ ଧରିକି। ତମ ଭଳି ମହତ ମଣିଷ ସ୍ତ୍ରୀ ହବା ପାଇଁ ମୋର ଏତେ ଟିକେ ବି ଯୋଗ୍ୟତା ନାହିଁ। ମୁଁ ନାରୀ ନୁହେଁ, ନର୍କ। ମୁଁ ଏ ନାରୀ ଜାତିର ଗୋଟାଏ କଳଙ୍କ। ସମାଜର ନୀତି ନିୟମ ଆଦର୍ଶକୁ ମୁଁ ଭାଙ୍ଗି ଦେଇଛି। ପିତାର ପରାମର୍ଶ, ଏକାକାର ଆଦେଶ ସବୁ ମୋ ପାଖରେ ତୁଚ୍ଛ, ଅବହେଳିତ। ଜୀବନ ମୁଁ କାହାରିକୁ କିଛି ଦେଇନି। କଳା ପାହାଡ଼ ଛାତି ମୁଁ ସମସ୍ତ ପାଖରୁ ସବୁ କିଛି ଛଡ଼େଇ ନେଇଛି। ବାପାକୁ ସମ୍ପତ୍ତିରୁ ଭାଗ ଦେଇନି, ସାନ ଭାଇ ତା ଅଧିକାର ବଞ୍ଚିତ କରିଛି। ତମ ଭଳି ମହତ ମଣିଷକୁ ମୁଁ ମୋ ପାଦ ତଳ ଦାସ ସଜେଇ ଦେଇଛି। ମୋ ଜୀବନ ପାପ ଏକ ଅସରନ୍ତି ଗପ।
ବର୍ଷା, ତମର ଜୀବନର ଗପ ଶୁଣି ସାରିଲା ପରେ ମୋର ତମକୁ କଣ କହିବାକୁ ଇଚ୍ଛା ଅଛି ଜାଣ?
କଣ କହିବ ତମେ?
ନାରୀ ଆଉ ପୁରୁଷ ଭିତରେ ବଡ଼ କିଏ? ମୁଁ ଆଜି କଣ୍ଠ ଫଟେଇ ଚିତ୍କାର କରି କହିବି।
ଏ ଦୁନିଆରେ ପୁରୁଷ ବଡ଼ ନୁହଁ, ନାରୀ ବଡ଼।
ନା, ମିଛ କହୁଛ ତମେ, ମିଛ କହୁଛ।
ହେ ବଡ଼, ହେ ବଡ଼।
ନାରୀ ଠାରୁ ପୁରୁଷ ବଡ଼, ପୁରୁଷ ଠାରୁ ନାରୀ ହିଁ ଛୋଟ।
ହେଇପାରେ ତମ କଥା ସ୍ତ୍ରୀ, ହେଲେ ସେ ପୁରୁଷ ମୁଁ ନୁହଁ।
ଆଉ ସେଥିପାଇଁ ମୁଁ ଦାୟୀ। ମୁଁ ତୁମ ଜୀବନକୁ ନର୍କ କରିଦେଇଛି, ମୁଁ ତୁମ ଜୀବନକୁ ବେପଥ ଦୂରକୁ ଠେଲି ଦେଇଛି। ଆଉ ତମ ସବୁ ଅମଙ୍ଗଳ କାରଣ ହଉଛି ମୁଁ। ତମେ ମତେ ଗୋଟେ ମିନିଟ ସମୟ ଦିଅ, ଆଜି ତମ ପାଇଁ ମୁଁ ମଙ୍ଗଳ କାମନା କରିବି। ମତେ ଗୋଟେ ମିନିଟ ଖାଲି ସମୟ ଦିଅ, ଗୋଟେ ମିନିଟ ପାଇଁ।
ବର୍ଷା, ହେ ଈଶ୍ୱର, ତୁମେ ମହାନ ଈଶ୍ୱର, ତୁମ ମହାନ। ତୁମର ଦୟାରେ ଆଜି ପର୍ବତ ଶିଖରେ କଇଁ ଫୁଟିଛି, ଟହ ମରୁଭୂମିରେ ଶୀତଳ ପବନ ବହୁଛି, ପ୍ରେମ ପ୍ରୀତିର ବର୍ଷା ବର୍ଷୁଛି। ଏ ଦୀପୁ, ଉଠ, ଉଠ ଦୀପୁ। ଆରେ ଯୋଉ ଭାଉଜ ମତେ କଷ୍ଟ ଦେଲା ବୋଲି ତୁ ମାରିବାକୁ ଆସିଥିଲୁ, ସେ ଭାଉଜ ଆଜି ଚିତ୍କାର କରି କହୁଛି, ଏ ଦୁନିଆ ନାରୀ ବଡ଼ ନୁହଁ, ପୁରୁଷ ବଡ଼। ଉଠ ଦୀପୁ, ଉଠ।
ମାନସ, ତମେ ସେଦିନ କହିଥିଲ ନା, ପୁରୁଷ ଏଇଥିପାଇଁ ବଡ଼ ଯେ ନାରୀ ତା ପାଇଁ ମଥାରେ ଓଢ଼ଣା ଦିଏ, ହାତରେ ଶଙ୍ଖା ଲଗାଏ, ମଥାରେ ସିନ୍ଦୁର ପିନ୍ଧେ। ହେଲେ ଜୀବନ ମୁଁ ସେଇଟା କେବେ ବି କରିନି। ଏଇ ଦେଖ ମାନସ, ତମ ମଙ୍ଗଳ କାମନା ପାଇଁ ମୁଁ ଆଜି କେମିତି ମୁଣ୍ଡରେ ଓଢ଼ଣା ଦଉଛି। ନାରୀ ହାତର ଶଙ୍ଖା ପୁରୁଷ ସବୁ ବିପଦରୁ ଉଦ୍ଧାର କରେ। ଏଇ ଦେଖ ମାନସ, ଆଜି ତମ ପାଇଁ ମୁଁ କେମିତି ଶଙ୍ଖା ପିନ୍ଧୁଛି। ତମେ ସେଦିନ କହିଥିଲ ନା, ନାରୀ ମଥାର ସିନ୍ଦୁର ପୁରୁଷ ଆୟୁଷକୁ ବୃଦ୍ଧି କରେ। ଏଇ ଦେଖ ମାନସ, ଆଜି ମୁଁ ତମ ପାଇଁ କେମିତି ସିନ୍ଦୁର ପିନ୍ଧୁଛି।
ହେ ବର୍ଷା,
ତମେ ସେଦିନ କହିଥିଲ ନା, ନାରୀ ପାଦର ଝୁଣ୍ଟିଆ ପୁରୁଷ ପାଇଁ ମଙ୍ଗଳ କାମନା କରେ। ଏଇ ଦେଖ ମାନସ, ମୁଁ ଆଜି ତମ ପାଇଁ ପିନ୍ଧିକି ଝୁଣ୍ଟିଆ ପିନ୍ଧୁଛି।
ବର୍ଷା, ଆରେ କୋଉଠି ରଖିଥିଲ ଏତେ ସ୍ନେହ, ଏତେ ପ୍ରେମ, ଏତେ ଭଲ ପାଇବା? ସତରେ ସତରେ ବର୍ଷା, ତମେ ନାରୀ ନୁହଁ, ତମେ ନାରାୟଣୀ।
ନା, ମୁଁ ନାରାୟଣ ନୁହେଁ, ମୁଁ ତୁମ ପାଦତଳ ଦାସୀ, ପୋଇଲି, ଚାକରାଣୀ। ତମେ ମୋ ଈଶ୍ୱର, ମୋ ରାମ ଠାକୁର।
ହେଲେ ଏଇ ଠାକୁର ତମ ପାଖରୁ ଆଜି କିଛି ପ୍ରତିଶ୍ରୁତି ଚାହେଁ। ଦବ ମତେ?
ଅନୁମତି ନୁହଁ, ଆଦେଶ କର।
ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ମୁଁ ଯାହା କହିବି ମୋ କଥା ତମେ ରଖିବ।
ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତମେ ଯାହା କହିବ ମୁଁ ତମ କଥା ରଖିବି। ଆଉ ଯଦି ତମେ ମୋ ଜୀବନ ମାଗିବ, ତାହେଲେ ହସି ହସି ମୁଁ ମୋ ଜୀବନ ତମକୁ ଦେଇଦେବି।
ତମେ
ହଁ, ମୁଁ କଣ କରିବି କୁହ?
ଏ ଦୀପରେ ମର୍ଡର କେସଟା ତମେ କରୁଛ ବୋଲି କାହାକୁ କହିବନି। ପୋଲିସ ଆସିଲେ ମୁଁ କହିବି ଏ ମର୍ଡର ମୁଁ କରିଛି।
ମାନସ, ତମେ ନିର୍ବୋଧ କାଳିଦାସ। ଆଉ ତମେ ଜାଣିଛ ତମେ କଣ କହୁଛ? ଆବେ ଜେଲ ହେଇଯିବ ତମକୁ। ଏଡ଼ିକି ବୋକା ତମେ, ଯୋଉ ଗଛରେ ଠିଆ ହେଇଛ ସେ ଗଛର ମୂଳକୁ ତମେ କାଟୁଛ।
ହେଇପାରେ ସେଇଟା ମୋ ବୋକାମି, ହେଲେ ଏଇଟା ତମ ସ୍ୱାମୀ ଧର୍ମ।
ସ୍ୱାମୀ ଧର୍ମ, ସ୍ୱାମୀ ଧର୍ମ, ସ୍ୱାମୀ ଧର୍ମ, ସ୍ୱାମୀ ଧର୍ମ ପାଇଁ ତମେ କଣ ତମ ଜୀବନକୁ ଶେଷ କରିଦବ? ପରେ ଏଇ କଥା ପଦାରେ କଥାରେ ତମେ ତ ଜୀବନଟାକୁ ନଷ୍ଟ କରିଦବ।
ଏଇ ବର୍ଷା, ବଡ଼ କଥା ଘଟିବାକୁ ବେଶୀ ସମୟ ଲାଗେନି, ଗୋଟିଏ ମୁହୂର୍ତ୍ତରେ ଅନେକ କିଛି ଘଟି ଯାଇପାରେ।
ହେଲେ ମୋ କଥା ଥରେ ତ ତମେ କେତେ ଚିନ୍ତା କରୁନ। ଏତେ ବଡ଼ ପାପକୁ ଲୁଚି ମୁଁ ଯୋଉ ଭୁଲ କରିବି, କେମିତି ହବ ମୋ ପାପର ପ୍ରାୟଶ୍ଚିତ? ଜୀବନ ସାରା ତମକୁ ଘୃଣା କରି ଅପମାନ ଦେଇ ଯୋଉ ପାପ ମୁଁ କରିଛି, କେମିତି କରିବି ମୁଁ ମୋ ପାପର ପ୍ରାୟଶ୍ଚିତ?
ନାଇଁ, ମୁଁ ତମର କିଛି କଥା ଶୁଣିବିନି। ତ ମୋ ମୁଣ୍ଡ ଛୁଇଁ ଶପଥ କରି କହିଛ, ମୁଁ ଯାହା କହିବି ମୋ କଥା ତମେ ରଖିବ।
ମାନସ।
ତମକୁ ମୋ
ଚୁପଚାପ ଠିଆ ହୋ, ନହେଲେ ସବୁ।